ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନରୁ ଆମେରିକା ଏବଂ ଆମ ଭାରତ ମଧ୍ୟରେ ଆମେରିକା ନିର୍ମିତ ଷ୍ଟ୍ରାଇକର ଭେହିକିଲକୁ ଆମ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବାର୍ତ୍ତାଳାପ ଜାରି ରହିଛି। ଦ ପ୍ରିଣ୍ଟର ରିପୋର୍ଟ ମୁତାବକ, ଭାରତୀୟ ସ୍ଥଳସେନା ଆମେରିକାନ ଷ୍ଟ୍ରାଇକର ଆର୍ମଡ ଇନଫେଣ୍ଟ୍ରି କମ୍ବାଟ ଭେହିକିଲର ପରୀକ୍ଷଣ ଖୁବ୍ ଶୀଘ୍ର ଲଦାଖ ଏବଂ ମରୁଭୂମି ଅଞ୍ଚଳରେ କରିବାକୁ ଯାଉଛି। ଭାରତୀୟ ସ୍ଥଳସେନା ହାରାହାରି 530ଟି ଇନଫେଣ୍ଟ୍ରି କମ୍ବାଟ ଭେହିକିଲ କିଣିବାକୁ ଚାହୁଁଛି। ରିପୋର୍ଟରେ କୁହାଯାଇଛି, ଆମ ଭାରତ କାହିଁକି ଏହି ଷ୍ଟ୍ରାଇକରକୁ କିଣିବା ପାଇଁ ଆଗଭର ହେଉଛି। ଏହାର କାରଣ ହେଲା, ଇଣ୍ଡିଆନ ଭେଣ୍ଡର ଆମ ଭାରତର କ୍ୱାଲିଟେଟିଭ ରିକ୍ୱାରମେଣ୍ଟକୁ ପୂରଣ କରିପାରୁନାହିଁ। କିନ୍ତୁ ଷ୍ଟ୍ରାଇକର ଭେହିକିଲର ମଧ୍ୟ କିଛି ଲିମିଟେସନ ରହିଛି। ଆମ ଭାରତୀୟ ସ୍ଥଳ ସେନା ପୁରୁଣା ରୁଷିଆନ ଓରିଜିନର BMP-2 ଭେହିକିଲକୁ ରିପ୍ଲେସ୍ କରିବା ପାଇଁ ନୂଆ ଏବଂ ମଡର୍ଣ୍ଣ ଇନଫେଣ୍ଟ୍ରି କମ୍ବାଟ ଭେହିକିଲର ଅନ୍ୱେଷଣରେ ରହିଛି। ବର୍ତ୍ତମାନ ଆମ ଭାରତୀୟ ସ୍ଥଳ ସେନାରେ ମୋଟ 50ଟି ମେକାନାଇଜ ଇନଫେଣ୍ଟ୍ରି ବାଟାଲିୟନ ସେବାରେ ରହିଛି। ଏଥିରୁ 10ଟି ବାଟାଲିୟନ ରେକି ଏବଂ ସପୋର୍ଟ ପାଇଁ ରହିଛି ଏବଂ ବାକି 40ଟି ଷ୍ଟାଣ୍ଡାର୍ଡ ମେକାନାଇଜ ଇନଫେଣ୍ଟ୍ରି ବାଟାଲିୟନ ଅଟେ। ଏଥିରୁ ଯେଉଁ 10ଟି ରେକି ଏବଂ ସପୋର୍ଟ ବାଟାଲିୟନ ରହିଛି, ଏଥିରୁ ପାଞ୍ଚଟି ବାଟାଲିୟନକୁ ହ୍ୱିଲ୍ ଭେହିକିଲରେ ସଜ୍ଜିତ କରାଯାଇଛି ଏବଂ ଆଉ ପାଞ୍ଚଟି ବାଟାଲିୟନକୁ ଟ୍ରାକ୍ ଭେହିକିଲରେ ସଜ୍ଜିତ କରାଯାଇଛି। ସେପଟେ 40ଟି ଯେଉଁ ଷ୍ଟାଣ୍ଡାର୍ଡ ମେକାନାଇଜ ଇନଫେଣ୍ଟ୍ରି ବାଟାଲିୟନ ମଧ୍ୟରୁ 30ଟି ବାଟାଲିୟନକୁ ଟ୍ରାକ୍ ଭେହିକିଲରେ ସଜ୍ଜିତ କରାଯାଇଛି ଏବଂ 10ଟି ବାଟାଲିୟନକୁ ହ୍ୱିଲ୍ ଭେହିକିଲରେ ସଜ୍ଜିତ କରାଯାଇଛି। ଏଠାରେ ଯେତେ ବି ହ୍ୱିଲ୍ ଭେହିକିଲ ବିଷୟରେ କୁହାଯାଉଛି, ସେ ସବୁ BMP track vehicle ହିଁ ଅଟେ। ସ୍ଥଳସେନାର ଷ୍ଟାଣ୍ଡାର୍ଡ ମେକାନାଇଜ ଇନଫେଣ୍ଟ୍ରିର 10ଟି ବାଟାଲିୟନକୁ ମୁଖ୍ୟ ରୂପେ ନୂଆ ଇନଫେଣ୍ଟ୍ରି କମ୍ବାଟ ଭେହିକିଲରେ ସଜ୍ଜିତ କରିବାକୁ ଚାହୁଁଛି। ସେଥିପାଇଁ ଗତ 15 ବର୍ଷ ପୂର୍ବେ ରିକ୍ୱେଷ୍ଟ ଫର ପ୍ରପୋଜାଲ ଇସ୍ୟୁ କରାଯାଇଥିଲା ଏବଂ 15ଟି ଭେଣ୍ଡରର ରେସ୍ପନ୍ସ ଆସିଥିଲା। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ଭେଣ୍ଡର ସ୍ଥଳସେନାର ଇନଫେଣ୍ଟ୍ରି କମ୍ବାଟ ଭେହିକିଲର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିପାରି ନଥିଲେ। ବର୍ତ୍ତମାନ ସମ୍ଭାବନା ରହିଛି, ଏହି ଆବଶ୍ୟକତାକୁ ପୂରଣ କରିବ ଆମେରିକାନ ଷ୍ଟ୍ରାଇକର। ଏହି ଷ୍ଟ୍ରାଇକର ଭେହିକିଲର ସବୁଠାରୁ ବଡ଼ ନେଗେଟିଭ ପଏଣ୍ଟ ହେଲା, ଏହା ଏମ୍ଫିବିୟସ୍ ନୁହେଁ, ଅର୍ଥାତ୍ ପାଣି ଭିତରେ ଚାଲିପାରିବ ନାହିଁ। କିନ୍ତୁ ଆମ ଭାରତର ସ୍ୱଦେଶୀ DRDO ଏବଂ ଟାଟା ଦ୍ୱାରା ନିର୍ମିତ ହ୍ୱିଲ୍ ଆର୍ମଡ ପ୍ଲାଟଫର୍ମର କଣ ହେବ? ଏହାକୁ କିଏ କିଣିବ? ରିପୋର୍ଟରେ କୁହାଯାଇଛି, ଷ୍ଟ୍ରାଇକର ଭେହିକିଲକୁ ଅଲଗା ପର୍ପସରେ ୟୁଜ୍ କରାଯିବ ଏବଂ ଟାଟାର ହ୍ୱିଲ୍ ଆର୍ମଡ ଭେହିକିଲକୁ ଅଲଗା ପର୍ପସରେ ୟୁଜ୍ କରାଯିବ। ହ୍ୱିଲ୍ ଆର୍ମଡ ଭେହିକିଲର ଫାୟାର ପାୱାର, ସାଇଟ୍ ସିଷ୍ଟମ ଏବଂ ଫାୟାର ପାୱାର କଣ୍ଟ୍ରୋଲ ସିଷ୍ଟମ ନଥାଏ। କିନ୍ତୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଆମ ଭାରତର ହ୍ୱିଲ୍ ଆର୍ମଡ ପ୍ଲାଟଫର୍ମରେ ସମ୍ପୂର୍ଣ୍ଣ ଫେସିଲିଟି ଉପଲବ୍ଧ ରହିଛି। ଏଠାରେ କେବଳ ଟାଟାର ହ୍ୱିଲ୍ ଆର୍ମଡ ବିଷୟରେ କୁହାଯାଉନି। DRDO ଏବଂ ମହିନ୍ଦ୍ରା ମିଳିତ ହୋଇ ଏକ ଅତ୍ୟାଧୁନିକ ଆଡଭାନ୍ସ ହ୍ୱିଲ୍ ଆର୍ମଡ ଭେହିକିଲ ନିର୍ମାଣ କରିଛନ୍ତି। ଆମ ଭାରତରେ ଏହି ଷ୍ଟ୍ରାଇକର ଭେହିକିଲ ଠାରୁ ବେଷ୍ଟ ଅପସନ ଥାଇ ସୁଦ୍ଧା ସ୍ଥଳସେନା ଆମେରିକାର ଷ୍ଟ୍ରାଇକର ଉପରେ ଏତେ ଭରସା କଣ ପାଇଁ କରୁଛି, ବୁଝି ହେଉନି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍ୱଦେଶୀ ପ୍ଲାଟଫର୍ମ ଉପରେ ଭରସା କରିବା ଉଚିତ କି ବିଦେଶୀ ପ୍ଲାଟଫର୍ମ ଉପରେ ଭରସା କରିବା ଉଚିତ? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.